ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ସମଲେଶ୍ୱରୀ ମନ୍ଦିର ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟକଙ୍କ ସୁବିଧା କ୍ଷେତ୍ରକୁ ଗୁରୁତ୍ୱ, ଗଠନ ହେବ ପର୍ଯ୍ୟବେକ୍ଷଣ ଟିମ୍। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ ଏବଂ ଭକ୍ତ ପାଇଁ ସୁବିଧା ସୁଯୋଗ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଏକ ବିଶେଷଜ୍ଞ ଦଳ ଆସି ଅନୁଧ୍ୟାନ କରିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେହିପରି ହୀରାକୁଦକୁ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ water sport, garden, convention centre ଆଦିର ବିକାଶ କରାଯାଇ ହୀରାକୁଦକୁ ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ କେନ୍ଦ୍ର ଭାବେ ବିକଶିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, ଜୁନ 1ରୁ ଲାଗୁ ହବ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା। ସାମଗ୍ରୀ ପାଇବାରେ ଏଣିକି ଭୌଗୋଳିକ ଅବସ୍ଥିତି ବାଧକ ହେବ ନାହିଁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଆସନ୍ତା ଜୁନ 1ରୁ ଗୋଟିଏ ଦେଶରେ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହେବ, ଯାହାଦ୍ୱାରା ଆପଣଙ୍କୁ ମୁଁ ବୁଝେଇଦେବି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ କ'ଣ। କାରଣ ଆପଣ ଜାଣିପାରୁଥିବେ, ଯଦି ଆପଣଙ୍କର କିଛି ବି ରିଜନ କାରଣ ଯୋଗୁରୁ ଆପଣଙ୍କ ରାସନ କାର୍ଡଟି ଗାଁରେ ଅଛି, ଆପଣ ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, ସୁରାଟରେ କି କାମ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ସେଠି ରାସନ ସାମଗ୍ରୀ ମିଳୁନି। କିନ୍ତୁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଚାଲୁ ହେଇଗଲା ପରେ ବର୍ତ୍ତମାନ ଆପଣ ଅନ୍ୟ କୋଉଠି ବି ରହିଲେ ଆପଣଙ୍କୁ ରାସନ କାର୍ଡରେ ଯୋଉ ଚାଉଳ, ଗହମ, ଡାଲି, ଅଟା ମିଳୁଛି, ସିଧାସଳଖ ଆପଣ ପାଇପାରିବେ। ସେ ନେଇ ବର୍ତ୍ତମାନ ଯୋଉ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ମିଳୁଥିବା ଖାଦ୍ୟ ସାମଗ୍ରୀ ପରିବାରରେ ଏଣିକି ଭୌଗୋଳିକ ଅବସ୍ଥିତ ରହିବ ନାହିଁ। ରାସନ କାର୍ଡ ଯେଉଁ ଠିକଣା ଥିଲେ ମଧ୍ୟ ଆପଣ ଯୋଉ ଦେଶରେ ବି କୌଣସି ଠିକଣାରୁ ରିହାତି ଦରରେ ଯୋଗାଇ ଦିଆଯିବ ବୋଲି ଯିଏ ଘୋଷଣା କରିଛନ୍ତି ଖାଉଟି ବ୍ୟାପାର, ଖାଦ୍ୟ ସର୍ବସାଧାରଣ ବଣ୍ଟନ ବିଭାଗର ମନ୍ତ୍ରୀ ରାମବିଳାସ ପାସୱାନ। ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ବର୍ତ୍ତମାନ ଦେଶରେ 75 କୋଟି ହିତାଧିକାରୀ ଉପକୃତ ଅଛନ୍ତି। ଯୋଉ ଦେଶରେ 75 କୋଟି ରାସନ କାର୍ଡ ଧାରୀ ଅଛି। 12ଟି ରାଜ୍ୟରେ ଏହା ପ୍ରଥମେ ଲାଗୁ କରାଯିବ। ଏହି ରାଜ୍ୟ ଗୁଡ଼ିକ ମଧ୍ୟରେ ରହିଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଗୋଆ, ଝାଡ଼ଖଣ୍ଡ, ତ୍ରିପୁରା। ବର୍ତ୍ତମାନ ଓଡ଼ିଶାରେ ଚାଲୁ କରାଯାଇ ପାରିନାହିଁ, କାରଣ ଅତି ଶୀଘ୍ର ଓଡ଼ିଶାରେ ମଧ୍ୟ ଚାଲୁ କରାଯିବ। ଯଦି ଆପଣ ଓଡ଼ିଶାର ବାସିନ୍ଦା ହେଇଥିବେ, ଆପଣ ଯଦି ଓଡ଼ିଶାରେ ଚାଲୁ ହେଲେ ଆପଣ ଯେକୌଣସି ଜାଗାରେ ଆପଣ ରାସନ କାର୍ଡ ଧରିକିରି ଆପଣ ଚାଉଳ, ଗହମ ଉଠାଇ ପାରିବେ, ଯାହା ସରକାରଙ୍କର ବହୁତ ବଡ଼ ଖୁସି ଖବର। କାରଣ ୱାନ୍ ନେସନ ୱାନ୍ କାର୍ଡ ବା ଗୋଟିଏ ଦେଶରେ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ବହୁତ ସମସ୍ତଙ୍କୁ ବହୁତ ହେଲ୍ପଫୁଲ କରିପାରିବ। କାରଣ କାମ କରିବା ପାଇଁ ବାହାର ରାଜ୍ୟକୁ ଯାଉଥିବା ଶ୍ରମିକ, ଦିନ ମଜୁରିଆ ମାନଙ୍କ ଉପକାର ଲାଗି ଏହି ଯୋଜନା କେନ୍ଦ୍ର ସରକାର ହାତକୁ ନେଇଛନ୍ତି। ଏହି କାର୍ଡ ଜରିଆରେ ସେମାନେ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅଧୀନରେ ଯେକୌଣସି ସାମଗ୍ରୀ ବଣ୍ଟନ କରୁଥିବା ଦୋକାନରୁ ଫେୟାର ପ୍ରାଇସ୍ ସପ୍ ବା ଏଫ୍ସି ରିହାତି ଦରରେ ଯେକୌଣସି ଖାଦ୍ୟ ଶସ୍ୟ ପାଇପାରିବେ। ଏହା ସହ ସେମାନଙ୍କୁ ଆବଶ୍ୟକ electronic point sale of EPF ଆଧାରିତ ଭାବେ ସବୁ ମିଳିପାରିବ। ସରକାରଙ୍କର ବହୁତ ବଡ଼ ଖୁସି ଖବର। ଆପଣଙ୍କ ଯଦି ଓଡ଼ିଶାରେ ମଧ୍ୟ ଚାଲୁ ହେଇଯିବ, ଆପଣ ରାସନ କାର୍ଡ ଥିବ, ଆପଣଙ୍କ ପରିବାର ଫ୍ୟାମିଲିକୁ ଧରିକି ବାହାରେ ରହୁଛନ୍ତି ସୁରାଟ, ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇରେ, ଆପଣ ସେଠି ମଧ୍ୟ ରାସନ କାର୍ଡରେ ଓଡ଼ିଶାରେ ଯେପରି ଭାବେ ବେନିଫିଟ ପାଉଛନ୍ତି, ସେଠି ମଧ୍ୟ ପାଇପାରିବେ।
ଆଜିର ପରବର୍ତ୍ତୀ ଖବର, ଭାଇରାଲ ଚିଠିକୁ ନେଇ ବଢ଼ିଲା କଂଗ୍ରେସରେ କନ୍ଦଳ। ମିଡିଆ ସେଲ୍ ଅଧ୍ୟକ୍ଷ ପଦକ୍ଷରୁ ସତ୍ୟ ନାୟକଙ୍କୁ ହଟାଇ ପଞ୍ଚାନନ କାନୁନଗୋଙ୍କୁ କରାଯିବ ନେଇ ଚିଠିରେ ଉଲ୍ଲେଖ। ପିପିସି ସଭାପତି କହିଲେ, ସତ ନୁହେଁ ଭାଇରାଲ ଚିଠି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଫ୍ରେଣ୍ଡ, ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଚିଠିକୁ ନେଇ କଂଗ୍ରେସରେ ଝଡ଼। ଏହି ଚିଠିରେ ଦଳର ମିଡିଆ ସେଲ୍ ଅଧ୍ୟକ୍ଷ ପାଇଁ ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ନାଁ ସୁପାରିଶ କରାଯାଇଛି। ନୂଆ ତାଲିକାରେ ସତ୍ୟପ୍ରକାଶ ନାୟକଙ୍କୁ ରିସୋର୍ସ ପର୍ସନ ଭାବେ ରଖାଯାଇଛି। ତେବେ ସୋସିଆଲ ମିଡିଆରେ ଏହି ଚିଠି ଘୁରୁଥିବାରୁ ଦଳ ମଧ୍ୟରେ ହଲଚଲ ଆରମ୍ଭ ହୋଇଛି। ଏପରିକି ଦଳୀୟ ପଦପଦବୀରୁ ସତ୍ୟ ନାୟକ ଇସ୍ତଫା ଦେଇଥିବାର କୁହାଯାଇଛି।
ଏନେଇ ସତ୍ୟ ନାୟକଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପିପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭାଇରାଲ ହୋଇଥିବା ଚିଠି ସତ ନୁହେଁ।
ଆଜିର ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲାରେ ପୁଣି ଦାଦନ ଦୁଃଖ। ଉତ୍ତରପ୍ରଦେଶକୁ ଦାଦନ ଖଟି ଯାଉଥିବା ବେଳେ ଟ୍ରେନରୁ ଖସି ପଡ଼ି ଯୁବକ ମୃତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦାଦନ ରୋକିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ନୂଆପଡ଼ା ଜିଲ୍ଲାରେ ଦାଦନ ଦୁଃଖ ଥମୁନାହିଁ, ବରଂ ଦିନକୁ ଦିନ ବଢି ବଢି ଚାଲିଛି। ନୂଆପଡ଼ା ଜିଲ୍ଲାର ସଦର ଥାନା ମହୁଲଭାଟ ଗ୍ରାମର ଜଣେ ଦାଦନ ଶ୍ରମିକ ନିଜ ପରିବାର ସହ ଉତ୍ତରପ୍ରଦେଶର ଇଟାଭାଟିକୁ କାମ କରିବାକୁ ଯାଉଥିବା ବେଳେ ଟ୍ରେନରୁ ଖସି ପଡ଼ି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଶରୀରକୁ ଘରକୁ ଅଣାଯାଇ ଶବ ସତ୍କାର କରିଛି। ଯାହାଦ୍ୱାରା ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଦାଦନ ଶ୍ରମିକ ସଂଖ୍ୟା କମିବାରେ ନାଁ ଧରୁନି। କାରଣ ଓଡ଼ିଶାରେ କିଛି ରୋଜଗାରର ପନ୍ଥା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଯାହାଦ୍ୱାରା ଓଡ଼ିଶାର ଗର୍ବ ଗୌରବ ଉପରେ ଆଞ୍ଚ ଆସୁଛି। ପରିବାର ଦୁଃଖ କଷ୍ଟ ଆପଣ ତ ବୁଝିପାରୁଥିବେ। ସେଥିପାଇଁ ରୋଜଗାରକ୍ଷମ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ କିପରି ପରିବାର ପୋଷା ହେବ, କିପରି ଦୁଇଟି ଝିଅ ଗୋଟିଏ ପୁଅକୁ ନେଇ ଭବିଷ୍ୟତ ଗଢ଼ିବ ବୋଲି ଚିନ୍ତା କରି ଭାଙ୍ଗି ପଡ଼ିଛନ୍ତି ମୃତ କୁମାରମଣିଙ୍କ ପତ୍ନୀ। କୁମାରମଣିକି ଏକ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି। ଆମେ ବି ଦାବି କରୁଛୁ, ଓଡ଼ିଶା ସରକାର ଦାଦନ ଶ୍ରମିକ କମେଇବା ପାଇଁ ନିୟମ ଗୋଟେ କରନ୍ତୁ, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ କିଛି ଇନକମ୍ ପାଇଁ ରାସ୍ତା କାଢ଼ନ୍ତୁ, ଯାହାଦ୍ୱାରା ଆମ ଓଡ଼ିଆ ଶ୍ରମିକମାନେ ବାହାରକୁ ଦିଲ୍ଲୀ, ଗୁଜୁରାଟ, ମୁମ୍ବାଇ, ପୁନେ, ଉତ୍ତରପ୍ରଦେଶ ଯାଇ ଦାଦନ ଖଟୁଛନ୍ତି, ଯାହାଦ୍ୱାରା ଓଡ଼ିଶାକୁ ବହୁତ ପ୍ରୋବ୍ଲେମ ହେଉଛି। ଆଜିର ପରବର୍ତ୍ତୀ ଖବର, ବିଲରେ କାମ କରୁଥିବା ବେଳେ ମୃତ୍ୟୁ ଘଟିଲେ 5 ଲକ୍ଷ ଟଙ୍କା ଦେବେ ଯୋଗୀ ସରକାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ସରକାର କ୍ଷେତରେ କାମ କରୁଥିବା ସମୟରେ ଦୁର୍ଘଟଣା ଘଟିବାର ଶିକାର ଯଦି କୌଣସି ଚାଷୀଙ୍କର ମୃତ୍ୟୁ ଘଟେ, ତେବେ ତାଙ୍କ ପରିଜନକୁ ଅନୁକମ୍ପାମୂଳକ 5 ଲକ୍ଷ ଟଙ୍କା ସହାୟତା ଦେବେ ବୋଲି ଉତ୍ତରପ୍ରଦେଶ ସରକାର କହିଛନ୍ତି। ମଙ୍ଗଳବାର ଦିନ ହୋଇଥିବା କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କୃଷକମାନଙ୍କୁ ମୁଖ୍ୟମନ୍ତ୍ରୀ କୃଷକ ଦୁର୍ଘଟଣା କଲ୍ୟାଣ ଯୋଜନା ଆଧାରରେ ଦୁର୍ଘଟଣା ବ୍ୟକ୍ତିଙ୍କୁ ମୃତ୍ୟୁ ଘଟିଥିବା ଦିବ୍ୟାଙ୍ଗ ହେଲେ ସରକାରଙ୍କ ପକ୍ଷରୁ ସହାୟତା ଦିଆଯିବ। ଯାହାଦ୍ୱାରା ଓଡ଼ିଶା ସରକାର ନାହିଁ, ଉତ୍ତରପ୍ରଦେଶ ସରକାର ବହୁତ ବଡ଼ ନିୟମ କରିଛନ୍ତି, କାରଣ କିଷାନ ଭାଇଙ୍କର ଉନ୍ନତି ପାଇଁ ସବୁଠୁ ବଡ଼ ଯୋଜନା କୁହାଯାଉଛି। କାରଣ ଆପଣ ଜାଣିପାରୁଥିବେ, ବିଲ ବାଡ଼ି ଚାଷ ଜମି ବହୁତ ଲୋକ କାମ କରିକିରି ଦେହାନ୍ତ ହେଉଛି, ଯାହାଦ୍ୱାରା ମୃତ୍ୟୁ ଘଟୁଛି। ସେଥିପାଇଁ ଉତ୍ତରପ୍ରଦେଶ ସରକାର 5 ଲକ୍ଷ ଟଙ୍କା ଦେବେ। ଏହି ଯୋଜନା ମୁତାବକ କ୍ଷେତରେ କାମ କରୁଥିବା ସମୟରେ ଯଦି କୃଷକ ପରିବାରର କୌଣସି ବି ଲୋକଙ୍କର ମୃତ୍ୟୁ ଘଟେ, ତାହେଲେ 60%ରୁ ଯଦି ଅଧିକ ଦିବ୍ୟାଙ୍ଗ ହୋଇଥିବେ, ତେବେ 2 ଲକ୍ଷ ଟଙ୍କା ମଧ୍ୟ ମିଳିବ ଆପଣଙ୍କୁ। ଯଦି ଦିବ୍ୟାଙ୍ଗ ଯଦି ହେଇଥିବ ମଧ୍ୟ 2 ଲକ୍ଷ ଟଙ୍କା ମିଳିବ। ଦେଖନ୍ତୁ, ଏଥିରେ 18ରୁ 70 ବୟସର କୃଷକ ତାର ପରିବାରର ଲୋକଙ୍କୁ ସାମିଲ ହୋଇପାରିବେ। ବର୍ତ୍ତମାନ 2014 ସେପ୍ଟେମ୍ବର ଠାରୁ 2019 ପିଛଲା ଭାବେ ଲାଗୁ ହେବ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଏହି ଯୋଜନାରେ 2,38,22,000 କୃଷକ ଉପକୃତ ହେବେ। ଏଥିପାଇଁ ଭାଗଚାଷୀ କୃଷକ ମଧ୍ୟ ସାମିଲ ହେବେ। ମନ୍ତ୍ରିମଣ୍ଡଳ ବୈଠକ ପରେ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଓଡ଼ିଶାରେ ମଧ୍ୟ ଏପରି ଚାଲୁ ହେବା କି ଦରକାର ନାହିଁ? କାରଣ ଓଡ଼ିଶାରେ 100ରୁ 95% ଲୋକ ଆମର କୃଷକ ଅଛନ୍ତି, ଯାହା କୃଷି ଉପରେ ଡିପେଣ୍ଡ କରୁଛନ୍ତି। ଯାହାଦ୍ୱାରା ଓଡ଼ିଶା ସରକାର ମଧ୍ୟ ଏପରି ଚାଲୁ କରିବା ଦରକାର, ଯାହାଦ୍ୱାରା କୌଣସି କୃଷକ ପରିବାର ଖୁସିରେ ରହିପାରିବେ।
ଯଦି ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପ୍ୟାରାସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସକାଳର ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ଭୁଲିବେନି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।